ଧରାବତରଣ କରିଛନ୍ତି ଜଗତଜନନୀ ମା ଦୁର୍ଗା ଏବଂ ଦଶହରାରେ ଚଳଚଞ୍ଚଳ ହୋଇଉଠିଛି ଗାଁଠୁ ସହର ସବୁଠି ଯଦି କହିବା ଲୋକଙ୍କର ଭିଡ଼। ଏବଂ ଏହା ଭିତରେ ଯଦି ଆମେ କହିବା ଗୋଟେ ନିଆରା ଢଙ୍ଗରେ ନିଆରା ନିଦର୍ଶନ ଦେଖିବାକୁ ମିଳିଛି କାମାକ୍ଷାନଗର ଜଗନ୍ନାଥ ବଜାରରେ। ଏବଂ ପୂଜା ଯଦି କହିବା ପୂଜା ମଣ୍ଡପ ସାଙ୍ଗକୁ କିଛି ନିଆରା ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି। ଏ ହେଉଛି ନିଆରା ଦୃଶ୍ୟ ଯାହାକି ଅତି ପୁରାତନ। ଆପଣ ଦେଖୁଥିବେ ଶିଳ ରହିଛି, କିଭଳି ଭାବରେ ପେଟ୍ରୋମାକ୍ସ ମେସିନ ରହିଛି, ଇଏ ଟେଲିଫୋନ ରହିଛି, ରେଡିଓ ଯୋଉଟା ଆମେ କହିବା ଇଏ ଅତି ପୁରାତନ ରେଡିଓ, ଆଜିକା ସମୟରେ ଦେଖିବା ବହୁତ ବିରଳ। ତା ସହିତ ବିଭିନ୍ନ ପ୍ରକାର ଆପଣ ଦେଖିପାରୁଥିବେ ଗୋଟେ କୋଣାର୍କର ଯୋଉ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି ବି ରହିଛି, ତା ସହିତ ବିଭିନ୍ନ ପ୍ରକାର ମେସିନ ବି ରହିଛି ଏବଂ ଏଲଏମଏଲ ର ଗୋଟିଏ ମଧ୍ୟ ଆପଣ ଦେଖିପାରୁଥିବେ ଗୋଟେ ସ୍କୁଟର ରହିଛି। ତେଣୁ ଏଇ ଯୋଉ ପୁରାତନ, ତା ସହିତ ଆପଣ ଦେଖୁଥିବେ ଛୋଟବେଳେ ଲଣ୍ଠନ କଥା ଆପଣଙ୍କ ଯଦି ନଜରକୁ ଆସିଥିବ, ଗୋଟେ ଲଣ୍ଠନ ମଧ୍ୟ ରଖାହେଇଛି। ଅର୍ଥାତ୍ କୋଉଠି ନା କୋଉଠି ପୁରାତନ ଯୋଉ କିମ୍ବଦନ୍ତୀ ଅଛି, ପୁରାତନ ଯୋଉ ଗୁଡ଼ିକ ରହିଛି ତାକୁ ସାଉଁଟିବା ପାଇଁ ଇଏ ଗୋଟେ ନିଆରା ପ୍ରୟାସ କରାହେଇଛି ଜଗନ୍ନାଥ ବଜାର ପୂଜା କମିଟି ତରଫରୁ। ତେଣୁ କୋଉଠି ନା କୋଉଠି ଏଇଟା ନିହାତି ଭାବରେ ସମାଜ ପାଇଁ ଏକ ବଡ ନିଦର୍ଶନ। ଆମ ନିକଟରେ ଅଛନ୍ତି ଏଠାକାର ଯିଏ ବରିଷ୍ଠ ସଦସ୍ୟ ରହିଛନ୍ତି, କଣ କହିବେ ଆଜ୍ଞା? ଇଏ ଯୋଉ ଆପଣଙ୍କର ବିଭିନ୍ନ ପ୍ରକାର ଜିନିଷ ରହିଛି, ଇଏ କେବେର ପୂଜା ଅନୁଷ୍ଠାନ ଆପଣଙ୍କର ରହିଛି?
ଏଇଟା ପୂଜା ଅନୁଷ୍ଠାନ ଆମର 1959 ମସିହାରେ ଆରମ୍ଭ ହେଇଥିଲା। ଆଉ ମୋତେ ହେଲା 91 ବର୍ଷ, ମୁଁ 1933 ମସିହାରେ ଜନ୍ମ ହୋଇଥିଲି।
କଣ କହିବେ ଏଇ ଯୋଉ ପୁରୁଣା ଜିନିଷକୁ ଆପଣ ସାଉଁଟି ରଖିଛନ୍ତି?
ଏ ପୁରୁଣା ଜିନିଷ ସବୁ ଏଇ ଜଗନ୍ନାଥ ବଜାରର ସମସ୍ତ ଲୋକ ସେମାନେ ସାଉଁଟିକି ରଖିଛନ୍ତି ଏବଂ ସେମାନେ ଆଣିକି ସକାଳୁ ଦେଇଛନ୍ତି ଏଠି। ଆଉ ଏଇ ପୂଜା ଅନୁଷ୍ଠାନ ପ୍ରଥମେ ଆରମ୍ଭ ହୋଇଥିଲା ତିନି ଜଣ ଲୋକ, ଚାରି ଜଣ ଲୋକ, ଈଶ୍ୱର, ଅନାଦି, ନିତ୍ୟାନନ୍ଦ।
ଚାରି ଜଣ ଲୋକର ଆଜି ବିରାଟ ଅନୁଷ୍ଠାନ ହେଇଛି ଏବଂ ନିହାତି ଭାବରେ କାମାକ୍ଷାନଗର ଗୋଟେ ପ୍ରତିଷ୍ଠିତ ଅନୁଷ୍ଠାନ ଭାବେ ରହିପାରିଛି।
ଏଇଟା ହେଲା ଈଶ୍ୱର, ଅନାଦି ଆଉ ଇଏ ଦୁର୍ଜନ ଦାସ ଏବଂ
ମୁଁ ସେ କଣ କହିବେ, ସେତେବେଳର ପୂଜା ଆଜିର ପୂଜା ଭିତରେ କଣ ଦେଖୁଛନ୍ତି ଆପଣ? ସେତେବେଳେ ଆପଣ ଦେଖିଥିବେ ପୂଜା ଅଲଗା ପ୍ରକାର ଥିଲା, ଏବେ ପୂଜା?
ସେତେବେଳେ ପୂଜା ଥିଲା, ଝାଟି ଘର ହେଇକିରି ଏଇଠି ଥିଲା। ହଁ, ଆଉ ଏଇଟାକୁ ନୟନତାରା ଦେବୀ।
ଏବେ ବି ଆପଣ ଯଦି କହିବା ଝାଟି ଘର ଭିତରେ ବିଭିନ୍ନ ପ୍ରକାର ଜିନିଷ ରଖିଛନ୍ତି, ପୁରୁଣା ଜିନିଷକୁ ମନେ ପକେଇଛନ୍ତି।
ହଁ, ସେଇଟା ପୁରୁଣା ଜିନିଷକୁ ଆମେ ମନେ ରଖିଛୁ ଆଉ ଏଇଟାକୁ ନୟନତାରା ଦେବୀ ଆରମ୍ଭ କରିଥିଲେ।
ନିହାତି ଭାବରେ ଆପଣ ଦେଖୁଥିଲେ ଆମ ନିକଟରେ ଅଛନ୍ତି କିଛି ଦର୍ଶକ ବି ଆସିଥିଲେ। କୋଉଠି ଘର କୋଉଠି?
ମୁଣ୍ଡିଦୋଳି କାମାକ୍ଷା।
କଣ କହିବେ, କେମିତି କଣ ଲାଗୁଛି ଏ ଯୋଉ ଗୋଟେ ଜିନିଷ ଦେଖିଲେ?
ବହୁତ ଭଲ ଲାଗୁଛି। ଆମର ସବୁ ପୌରାଣିକ ପରମ୍ପରାର ଜିନିଷ ଏଇଠି ଅଛି ଆଉ ବହୁତ ଦେଖିବାକୁ ଭଲ ଲାଗୁଛି। ଏଇ ବର୍ଷ ବି ବହୁତ ଭଲ ହେଇଛି ମାଆଙ୍କ ଆଶୀର୍ବାଦରୁ, ଆଉ ଭଲ ତ ଲାଗୁଛି ଆଉ।
ନିହାତି ଭାବରେ ଲୋକଙ୍କର ଭିଡ ରହିଛି, ଆପଣ ଦେଖିପାରୁଥିବେ କମିଟିର ସବୁ ସଦସ୍ୟମାନେ ରହିଛନ୍ତି। କଣ କହିବେ ଆଜ୍ଞା, ଆପଣଙ୍କ ଏ ସର୍ବପୁରାତନ ଯୋଉ ଅନୁଷ୍ଠାନ ରହିଛି, ନିଆରା ଢଙ୍ଗ କିଭଳି ଭାବରେ ମନକୁ ଆସିଲା?
ବହୁତ ଖୁସି ଲାଗୁଛି। ଏଇଟା ତ କଲେକ୍ସନ କରିବାଟା ବହୁତ କଷ୍ଟ ଲାଗେ, କିନ୍ତୁ ଯାହା ହଉ ଆମ ପୂଜା କମିଟି କଲେକ୍ସନ କରିକିନା ଆମମାନଙ୍କୁ ଉତ୍ସାହିତ କରିଛି। ପୁରୁଣା ଯୁଗର ଯେଉଁମାନେ ଲୋକ ଅଛନ୍ତି, ସେମାନେ ବି ଦେଖିକିନା ତାଙ୍କ ସ୍ମୃତିକି ବହୁତ ଉତ୍ସାହିତ ଅଛନ୍ତି, ଖୁସି ଅଛନ୍ତି।
ନିହାତି ଭାବରେ ଆମ ନିକଟ ସ୍ଥାନୀୟ ବାସିନ୍ଦା ମଧ୍ୟ ରହିଛନ୍ତି। କଣ କହିବେ ଆଜ୍ଞା, ଆପଣ ଦୀର୍ଘ ଦିନ ପାଇଁ ଜଗନ୍ନାଥ ବଜାର ରହୁଛନ୍ତି, ଦେଖୁଛନ୍ତି ଜଗନ୍ନାଥ ବଜାରରେ ବିଭିନ୍ନ ପ୍ରକାର ପ୍ରତିବର୍ଷ ନିଆରା ଢଙ୍ଗ, ଜଗନ୍ନାଥଙ୍କର ମୂର୍ତ୍ତି ଠାରୁ ଆରମ୍ଭ କରି ପୁରୁଣା କିମ୍ବଦନ୍ତୀକି ଆପଣ ମନେ ରଖିଛନ୍ତି, ପୁରୁଣା ଜିନିଷକୁ ରଖିଛନ୍ତି, କିଭଳି ଦେଖୁଛନ୍ତି ତାକୁ?
ଦେଖନ୍ତୁ, 68 ମସିହା ଠାରୁ ଆମର ଏଇ ଜଗନ୍ନାଥ ବଜାର ପୂଜା କମିଟି ଆରମ୍ଭ ହୋଇଥିଲା। ସେତେବେଳେ ଯାହା ପୁରୁଣା ସୂଚୀ ଥିଲା, ଆଜି ତାହା ନାହିଁ। ତେଣୁ ଏଇ ପୁରୁଣା ଜିନିଷକୁ ଆମେ ସାଉଁଟି କରି ତାକୁ ଲୋକମାନଙ୍କୁ ମନେ ପକାଇ ଦେବାକୁ ଚାହୁଁଛୁ ଯେ ଦେଖନ୍ତୁ, ସେତେବେଳେ ଆପଣମାନେ ଯେଉଁ ଶିଳରେ ବାଟୁଥିଲେ, ବିରି ଯେଉଁ ପେଶୁଥିଲେ, ତାହା ତ ଆଜିକାଲି ନାହିଁ, ତାହା ସବୁ ମେସିନ୍ ହେଇଗଲାଣି। ତେଣୁ ମେସିନରେ ଆପଣ ଇଏ କରୁଛନ୍ତି। ସେତେବେଳେ ରେଡ଼ିଓ ଶୁଣିକିରି ଆମେ ସବୁ ଖବର ପାଉଥିଲୁ, କିନ୍ତୁ ବର୍ତ୍ତମାନ ମୋବାଇଲ ଯୁଗ ହେଇଗଲା। ତେଣୁ ଏଇ କୁଲା, ଝାମ୍ପି ଏସବୁ ଜିନିଷକୁ ଲୋକମାନେ ପୁରୁଣା ଜିନିଷକୁ କେମିତି ମନେ ପକାଇବେ, ସେଇଥିପାଇଁ ଆମେ ଏସବୁ ପ୍ରୟାସ କରୁଛୁ।
ତ ନିହାତି ଭାବରେ ବର୍ତ୍ତମାନ ଡିଜିଟାଲାଇଜ ଯୁଗରେ ପୁରୁଣା ଜିନିଷକୁ ମନେ ରଖିବା ପାଇଁ ଏ ହେଉଛି ନିଆରା ପ୍ରୟାସ। ଏବଂ ସବୁଠୁ ବଡ଼ କଥା ହେଉଛି ଏଭଳି ଜିନିଷ ଗୁଡ଼ିକ ଦେଖିବା ବହୁତ ବିରଳ। ଆମ ନିକଟରେ ଅଛନ୍ତି ଏଠିକାର ଯିଏ ରହିଛନ୍ତି ତାଙ୍କର କମିଟି ସଦସ୍ୟ ମଧ୍ୟ ରହିଛନ୍ତି। କଣ କହିବେ, ଯୁବକ ସମୟରେ ଆପଣଙ୍କର ଏଇ ଯୋଉ ପୁରାତନ ଜିନିଷ ଗୁଡ଼ିକ ଲୋକଲୋଚନକୁ ଆଣୁଛନ୍ତି, ପୁରୁଣା ଜିନିଷକୁ ସାଉଁଟିଥିବା ଯୋଉ ସ୍ମୃତି ରହିଛି ତାକୁ ଆପଣ ମନେ ପକାଉଛନ୍ତି, କଣ କହିବେ ଆପଣ?
ଆକ୍ଚୁଆଲି 2024 ମସିହାରେ ଯାହା ବି ଏବେକାର ସିଚୁଏସନ୍ ଆଣ୍ଡ ସେ ପୁରୁଣାର ସିଚୁଏସନ୍, ଯାହା ବି ଜିନିଷ ଥିଲା, ବହୁତ ଆକାଶ ପାତାଳ ଫରକ। ମଡ଼ର୍ଣ୍ଣାଇଜେସନ୍ ଆସିଲା ପରେ ସବୁ ଜିନିଷ ମେସିନ୍ର ୟୁଜ୍ ହେଲା, ବଟ୍ ଲୋକମାନେ ବର୍ତ୍ତମାନ ଆସ୍ତେ ଆସ୍ତେ ଚାହୁଁଛନ୍ତି କେମିତି ପୁରୁଣା ଯୁଗକୁ ଯିବେ।
ପୁରୁଣା ଯେତେ ସବୁ ଜିନିଷ ରହିଲାଣି, ସେମାନେ ସବୁ ଆପଣେଇ ନେଉଛନ୍ତି। ତ ଆମର ଏଇଟା ଗୋଟେ ଛୋଟ ପ୍ରୟାସ। ଆମେ ବହୁତ ଜାଗାରୁ କଲେକ୍ସନ୍ କରିଛୁ। ଏମିତିକି ଏଠି ବହୁତ ଜିନିଷ ଯୋଉଟାକି ସ୍ୱାଧୀନତା ପୂର୍ବର ଜିନିଷ ସବୁ ଅଛି, ତ ଆମେ ରଖିଛୁ। ଲୋକମାନଙ୍କ ସ୍ମୃତି ଟିକେ ମନେ ପ୍ରୟାସ କରୁଛୁ, କେମିତି ସେମାନେ ମନେ ପକାଇବେ, ଏଇଟା ଆମର ପ୍ରୟାସ। ଆମର ପୂଜା କମିଟିର ସବୁ ମେମ୍ବରମାନଙ୍କୁ ଧନ୍ୟବାଦ, ସେମାନଙ୍କର ପ୍ରୟାସରେ ଏଇ ଜିନିଷଟା ସକ୍ସେସଫୁଲ୍ ହେଇଛି।
ନିଶ୍ଚିତ ଭାବରେ ମୁଁ କହିବି, ମୋ ସହଯୋଗୀ ଦେଖେଇବେ ସେଗୁଡ଼ିକ। ଆପଣ ଦେଖିପାରୁଥିବେ, ଏ ହେଉଛି ଏଲଏମ୍ ସ୍କୁଟର ରହିଛି, ଅତି ପୁରାତନ ସ୍କୁଟର ରହିଛି। ତା ସହିତ ଆପଣ ଦେଖିପାରୁଥିବେ ପାନାସୋନିକ ଗୋଟେ ଡିଭାଇସ ରହିଛି, ଯୋଉଟାକି ଆମେ ପୁରାତନ ଡିଭାଇସ ରହିଛି। ତା ସହିତ ଆପଣ ଦେଖିପାରୁଥିବେ, ଇଏ ହେଉଛି କୋଣାର୍କର ଗୋଟେ TV, black and white TV, ଯାହା ପୁରାତନ ସମୟରେ ଚାଲିଥିଲା। ତା ସହିତ ବିଭିନ୍ନ ଡିଜାଇନର ବ୍ରିଟିଶ ଅମଳଠୁ ଆରମ୍ଭ କରି ଯଦି ଆମେ କହିବା 90 ଦଶକ ପର୍ଯ୍ୟନ୍ତ ଯୋଉ ରେଡିଓ ରହିଥିଲା, ତା ରେଡିଓର ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି। ଇଏ ଆପଣ ଦେଖିପାରୁଥିବେ, ଗୋଟେ ପୁରାତନ ଟେଲିଫୋନ ରହିଛି। ଏ ଟେଲିଫୋନ ମଧ୍ୟ ଅତି ପୁରାତନ ଏବଂ ନିହାତି ଭାବରେ ଗୋଟେ ପେଟ୍ରୋମାକ୍ସ ମେସିନ କଥା କହିବା କିମ୍ବା ଆମେ ଯୋଉ ବିଭିନ୍ନ ପ୍ରକାର ଦେଖିବା, ଆପଣ ଦେଖିପାରୁଥିବେ ଶିଳ ରହିଛି। ତା ସହିତ ଏହା ଆପଣ ଦେଖିପାରୁଥିବେ ଯୋଉ ପୁରାତନ ଜିନିଷ ଗୁଡ଼ିକ ରହିଛି, ଏହା ନିହାତି ଭାବରେ କୋଉଠି ନା କୋଉଠି ପୁରାତନ ଜିନିଷକୁ ମନେ ପକାଉଛି, ପୁରାତନ ଐତିହ୍ୟକୁ ମନେ ପକାଉଛି, ଆମ ଓଡ଼ିଆ ପରମ୍ପରାକୁ ମନେ ପକାଉଛି। ତ ନିହାତି ଭାବରେ ଏ ଦୃଶ୍ୟକୁ ମୁଁ କୋଉଠି ନା କୋଉଠି କହିବି ଯେ ଦଶହରାରେ ଏ ଦୃଶ୍ୟ ଲୋକମାନଙ୍କର ଗୋଟେ ମନରେ ପୁରାତନ ସଭ୍ୟତାକୁ ମନେ ପକାଉଛି, ପୁରାତନ କିମ୍ବଦନ୍ତୀକୁ ମନେ ପକାଉଛି, ଓଡ଼ିଆ ସଂସ୍କୃତି ମନେ ପକାଉଛି ଏବଂ କୋଉଠି ନା କୋଉଠି ଯୋଉ ରହିଛି ଆମମାନଙ୍କ ଭିତରେ ଯୋଉ ପରମ୍ପରା ରହିଛି, ଯୋଉ ଭ୍ରାତୃତ୍ୱ ଭାବ ରହିଛି, ତାହା ମଧ୍ୟ ବଜାୟ ରହିଛି। ତେଣୁ ଦଶହରାରେ ଏ ଦୃଶ୍ୟ ଲୋକଙ୍କ ମନକୁ ଛୁଇଁଛି। ଦେଖା ଦିୱାନୀ କୁମାର ସାହୁ, ଏନ୍ଏସ୍।